ଦେଖନ୍ତୁ ସାଙ୍ଗମାନେ, ମୁଁ ହୋଲି ପର ହୋଲି ଦିନର ଯେଉଁଟାକି ଏଇଟା ଭିଡ଼ିଓଟା, ଯେଉଁଦିନ ମୋ ଗୁଲୁ ମାମା ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ଗାଁରେ ବି ଏଇ ଘରଟା ବି ଭଡ଼ା ଘର। ଟିକେ ଡେରିରେ ଭିଡ଼ିଓ ଆସିଲା, ସୋ ସରି। ସମସ୍ତେ ଟିକେ ଟିକେ ସପୋର୍ଟ କରନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ପୁଅକୁ ଟିକେ ବ୍ଲେସ୍ କରନ୍ତୁ। ଦେଖନ୍ତୁ ସାଙ୍ଗସାଥି, ଏଇଟା ହେଉଛି ମୋ ଭାଇର ପୁଅକୁ ଟାଣି ଟାଣି କୁଆଡ଼େ ନେଉଛି ମୋ ଗୁଲୁ ମାମା। ଦେଖା ନାହିଁ ସେ ଭିତରେ କ'ଣ ନାହିଁ କ'ଣ ପାଟି ତୁଣ୍ଡ ଏଇଟା ଏମିତି ହେଉଛନ୍ତି କହିବା କଥା।
ହଁ, ସାଙ୍ଗ କରୁଛି। ତୁ ତା କାନ୍ଦୁ ବାବା, ତୁ ତା କାନ୍ଦୁ। ହଁ।
ଏଇଟା ହେଉଛି ହୋଲି ପୂର୍ବ ଦିନର, ମାନେ ଆମ୍ବ ମହୁଲ ଖିଆ ଦିନର ଭିଡ଼ିଓ। ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରିବେ। ହାପି ହୋଲି ସମସ୍ତଙ୍କୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଏଇଟା ହେଉଛି ହୋଲି ଦିନର, ମାନେ ଗୁଲୁ ଝିଅ ଆସିଥିଲା ରଙ୍ଗ ଲଗାଇବା ପାଇଁ, ଆଉ ସମସ୍ତେ ବି ଆସିଥିଲେ ରଙ୍ଗ ଲଗାଇବା ପାଇଁ। କିନ୍ତୁ ମୋର ପୂଜା କାମ ସରିନଥିଲା, ସେଥିପାଇଁ କି ମୁଁ ମନା କରିଦେଇଥିଲି ପଛରେ ରଙ୍ଗ ଲଗାଇବା। କିନ୍ତୁ ରଙ୍ଗରେ ମୋର ଏଲର୍ଜି ଅଛି, ଆଉ ଛୋଟ ପିଲାମାନେ ବି ଦୂରେଇକି ରହିବା ଦରକାର। ସେଥିପାଇଁ ବୋଲି ମୁଁ ଟିକେ ରଙ୍ଗ ଖେଳିନଥିଲି କି କାହାକୁ ବି ଅଧିକା ରଙ୍ଗ ଲଗେଇନି, ଅଳ୍ପ ଅଳ୍ପ ଟିକେ ରଙ୍ଗ ଲଗେଇଥିଲି। ମୋ ଗୁଲୁ ମାମା ଦେଖନ୍ତୁ ନା, ନାକକୁ ନାକକୁ ପାଟି ବାଡ଼ିକି ବାଡ଼େଇବାକୁ ଆଉଛି। ତ ଦେଖୁଥିବେ, ଏମିତି ଦୁଷ୍ଟ ପ୍ରକାର ମୋ ଗୁଲୁ ମାମା ଟିକେ ହେଉଛି। ତା ଭିତରେ ଟିକେ ଟିକେ କାମ। ଆଉ ଆଜି ବନା ହେଉଛି ଆମର ଖଟା, ମାନେ ଟମାଟୋ ଖଟା, ତା ସହିତ ଟିକେ ଟମାଟୋ ସହିତ ଟିକେ ସଜନା ଛୁଇଁ ଖଟା। ସଜନା ଛୁଇଁ ଖଟା ମାନେ ମୁନିକା ଖଟା। ତ ଆପଣମାନେ ଟିକେ ଦେଖିବେ ଫୁଲ୍ ଭିଡ଼ିଓକୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା? ଆଉ ଟିକେ ଡେରିରେ ଆସିଥିବାରୁ ଭିଡ଼ିଓ ସବୁ ସରି। ମୁଁ ଗୁଲୁ ମାମାକୁ ଧରିକି ଟିକେ ଟିକେ ଭିଡ଼ିଓ ବନାଉଛି। ତ ଗୁଲୁକୁ ଟିକେ ଜ୍ୱର ବି ହେଇଯାଇଥିଲା, ତ ସେଥିପାଇଁ ବୋଲି ମୁଁ ଭିଡ଼ିଓ ବି ଅପଲୋଡ଼ କରିନଥିଲି। ଆଉ ତ ଜାଣିଛନ୍ତି, ଏବେ ଟିକେ ଭଲ ଅଛି। ଆଉ ମୁଁ ଭିଡ଼ିଓଟା ଟିକେ ଡେରିରେ ଅପଲୋଡ଼ କରି ଏଡ଼ିଟିଂ କଲି, ତ ସେଥିପାଇଁ ବୋଲି ଅପଲୋଡ଼ ଡେରିରେ ହେଲା। ସୋ ଚାଲନ୍ତୁ, ଟିକେ ଏବେ ଟମାଟୋକୁ ଟିକେ କାଟି ଦେଉଛି ଭଲସେ। ଟମାଟୋ ସାଙ୍ଗରେ ଟିକେ ମୁନିକା ଦେଇକି, ସଜନା ଦେଇକି ଟିକେ ଖଟା ବନାହେବ। ହୋଲି ଦିନରେ ମିଠା ତ ବନିବ ନା। ହୋଲି ଦିନରେ ମିଠା ବନିବା ପାଇଁକି ହେଲେ ଭାତ ଡାଲି ହେଇଗଲାଣି ଅଲରେଡ଼ି, ଆଉ ଖଟା ଟିକେ ବନେଇବି, ତ ସେଥିପାଇଁ ବୋଲି ମୁଁ କାଟି ଦେଇଛି ଏବେ ଟମାଟୋ। ତ ଚାଲନ୍ତୁ, ଏବେ ସଜନା ଛୁଇଁ ଆଣିବା ଟିକେ। ସଜନା ଛୁଇଁ ଜାଣିଛନ୍ତି, ମୁଁ ଗଛ ଲଗେଇଛି, ଯେଉଁଠି ଭଡ଼ାରେ ରହୁଥିଲି ସେଇଠୁ ଆଣିଥିଲି ଟିକେ, ମୁଁ ସେଥିପାଇଁ ଏବେ କାଟି ଦେଇଛି। ତ ଚାଲନ୍ତୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ହାପି ହୋଲିର ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ, ମୋର ପୁରା ୟୁଟ୍ୟୁବ୍ ପରିବାରକୁ ଆଉ ସମସ୍ତଙ୍କୁ, ଆଉ ମୋ ମାଆଙ୍କୁ ବି। ମାଲୋ, ସମସ୍ତଙ୍କୁ ଭଲରେ ରଖିବୁ। ମୋର ଦୀପ ତ ଜଳୁଛି କାଲିଠାରୁ। ଆଉ ମାଲୋ, ତୋର ଆଲୋକ, ତୋର ଦୀପର ଆଲୋକରେ ସମସ୍ତଙ୍କୁ ଆଲୋକିତ କରି ରଖୁଥିବୁ। ତ ସମସ୍ତେ ରାଗ ହିଂସା ଛାଡ଼ି ପ୍ୟାର ସେ ସମସ୍ତଙ୍କ ସହିତ ଭଲରେ ରୁହ, ଖୁସିରେ ରୁହ। ପୁଣି ଥରେ ମୋ ପରିବାର ତରଫରୁ ହାପି ହୋଲିର ଶୁଭେଚ୍ଛା ଆଉ ଶୁଭକାମନା। ରଙ୍ଗ ବେରଙ୍ଗ ଭଳି ଆପଣମାନଙ୍କର ଜୀବନରେ ମଧ୍ୟ ଖୁସି ଭରି ରହିଯାଉ। ଆଉ ଆପଣମାନେ ବି ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଆମକୁ ବି ବ୍ଲେସ୍ କରନ୍ତୁ। ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଆଜିର ହୋଲିର ପର୍ବରେ ରୋଷେଇ କ'ଣ ହେଉଛି କ'ଣ ନାହିଁ, ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ। ପୂଜା କାମ ହେଇନି, ଗୁଲୁ ମାମା ସେ ଲେଖା ହେଇଛି। ମୁଁ ଟିକେ ଟମାଟୋ ଆଉ ଟିକେ ସଜନା ଛୁଇଁ କାଟିଛି। ଚାଲନ୍ତୁ, ମୁଁ ଖଟା ବସେଇ ଦେଉଛି, ତାପରେ ପୂଜା କାମ କରିବାକୁ ଯିବା। ପୂଜା କାମ ହେଇନି ଅଲରେଡ଼ି, ପୂଜା କାମ କରିବାକୁ ଯାଉଛି ମୁଁ। ଏବେ ଖଟା ବସେଇଦେବି, ଟିକେ ଖଟା ବସେଇକିରି ଯିବା। ମୋତେ ହୋଲି ଲଗାଇବାକୁ ଆସିଥିଲେ ସବୁ ଯାକ, ମୁଁ ଦୌଡ଼ିକିରି ପଳେଇ ଆସିଛି। ହୋଲି ଲଗାଇବାକୁ ଆସିଥିଲେ, ମୁଁ ଦୌଡ଼ିକିରି ସିଧା ପଳେଇ ଆସିଛି। ମୁଁ ଗୁଲୁ ମାମା ହୋଲି ଲଗାଇବାକୁ ଆସୁଥିଲେ, ମୁଁ ନାଇଁ କରିଥିଲି, ମାମା ଛୋଟ ପିଲାକୁ ବିଲକୁଲ ରଙ୍ଗ ଦେଖିକି ଲଗାଅ ଯେ ରଙ୍ଗ କିନ୍ତୁ ଦେଖିକି ଲଗାଅ, ରଙ୍ଗ ଲେଖିକି ଲଗାଅ, ଦେଖିକି ଲଗାଅ।
ଦେଖି ଯାଉଛି ଯେ।
କିଏ?
ତା ଗୁଡ଼ିଆ ତା ପୁଅ ଆଉଥିଲା ଲଗେଇବାକୁ।
ଛୋଟ ପିଲାର ଏଲର୍ଜି। ମୋ ଆମ ମାନେ ଗାଧେଇ ପକା। ଆମ ଗୁଲୁ ମାମା ଲଗାଇବାକୁ ଆସିଥିଲେ, ଫୋନ୍ କଲେନି ଆଉଥରେ। ଏବେ ଟିକେ ଟମାଟୋ ଟିକେ ବନେଇବା। ମିଠା ପର୍ବରେ ମିଠାର ଖଟା ହେବ। ଏମିତି ଘୋଡ଼େଇ ଦେବା, ଟିକେ ସିଝିବା ପାଇଁ ଛାଡ଼ିବା। ତାପରେ ଯିବା ଆମେ ପୂଜା କାମ କରିବା। ଆଉ ସଜନା ଛୁଇଁ କାଟି ଦେଇଛି। ଏବେ ପୂଜା କରିବା। ଚାଲନ୍ତୁ ଚାଲନ୍ତୁ। ଆମ ପୂଜା କାମ ଏବେ ସରିଯାଇଛି। ସମସ୍ତଙ୍କୁ ପୁଣି ଥରେ ହାପି ହୋଲି। ଆଉ ଆଳତି ଗ୍ରହଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମାଲୋ ଦୁଃଖ ନିବାରଣୀ ମାଲୋ, ଦୁଃଖ ହରଣ କରି ସମସ୍ତଙ୍କୁ ଭଲରେ ରଖିବୁ, ସବୁ ବିପଦରୁ ସମସ୍ତଙ୍କୁ ଉଦ୍ଧାର କରୁଥିବୁ ମୋ ମା। ସମସ୍ତେ ଲଗାନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଏବେ ଚାଲନ୍ତୁ, ପୂଜା କାମ ସରିଗଲା ଆମର, ଆଉ ରୋଷେଇ କାମ ବି ସରିଗଲାଣି। ଆଉ ଟିକେ ଯଦି ହେବ ବାଇଗଣ ଟିକେ ଭାଜିଦେବି, କାହିଁକିନା ଆଜି କଲରା ତ ଖାଇବାର ନାହିଁ, ଶନିବାର। ଆଉ ଏବେ ଖଟା ବି ମୋର ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ବୁଲୁ ବାବାକୁ ଏବେ ଟିକେ ହୋଲି ଲଗେଇବି। ଆଉ ଏବେ ହୋଲି ଧରିକି ଯାଇକି ଏବେ ସମସ୍ତଙ୍କୁ ଲଗେଇବାକୁ ଯିବି ରେ।
ସମସ୍ତଙ୍କୁ ଲଗେଇବି, ମୁଁ ଲଗେଇବିନି ମାତ୍ର। ମୁଁ ଏବେ ହୋଲି ଲଗେଇଦେବି ରେ, ହୋଲି ଲଗେଇଦେବି ରେ। ମୁଁ ଡ୍ରେସଟା ଚେଞ୍ଜ କରିସାରେ ହୋଲି ଲଗେଇବି। ସମସ୍ତଙ୍କୁ ହୋଲି ଲଗେଇଯିବି। ସେପଟେ ବାରିକାନି ଯିବେ ମୋତେ ସବୁ ନେସି ଦେବେ। ସେ ଯିବିନି ଘରକୁ, ଖାଲି ଯାଇକିରି ଭାଇ ଟିକେ, ନନା ଟିକେ, ବୋଉ ଟିକେ, ସମସ୍ତେ ଟିକେ ଟିକେ ଲଗେଇଦେଇ ପଳାଇ।
କବାଟ ଦେଇ ଉପରକୁ ପଳେଇ।
କବାଟ ଦେଇ ଉପରକୁ ଗଲେ ମୁଁ ଉପରକୁ ଯାଇପାରିବି କି? ମୋ ଗୋଡ଼ ନାହିଁ କି?
ମୁଁ ମୁଁ ଏକାନରେ କବାଟ ଦେଇ ଉପରକୁ ପଳେଇ।
ସେକେଣ୍ଡ କବାଟ ଦେଇଦେଲେ କ'ଣ ହବ? ମୁଁ ଏପଟେ ଆଡ଼େ ପଳେଇ ପାରିବିନି?
ଏପଟେ କୋଉଠି?
ମୁଁ ଚାହିଁଲେ ସେ ଗଉଡ଼ର ସେପଟେ ପଳେଇ କିଏ କହିଲା ନାହିଁ?
ଆଉ ଗୋଡ଼ ବାଟ ଥିଲେ ସିନା।
ଲିଜା ସେପଟେ ଯିବି। ମୋତେ ଏଇଠି ଚାରି ଦଉଡ଼ି ସବୁଆଡ଼େ ଖୋଲା, ସମସ୍ତଙ୍କର ଘର କବାଟ ଖୋଲା ମୋ ପାଇଁ।
ଦିଦି କବାଟ ଦେଇଦେଇ ମଝିରେ ପଳେଇ।
ମୋ ପାଇଁ ସମସ୍ତଙ୍କର କବାଟ ଖୋଲା। ଆଉ ଚାଲ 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 ଚାଲ। ଏବେ ପୁରା ଖଟା ପୁରା ରେଡ଼ି। ଶୁଭ ଦିନରେ ଶୁଭ ଖଟା। ଆ ଦେହରେ ସଜନା ଛୁଇଁ ପକେଇଛି ଆଉ ମାନେ କ'ଣ ଖଜରା ପକେଇଛି। ଦେଖନ୍ତୁ, ଖଜରା ପକେଇ ଦେଖିଲେ। ଏବେ ଗୁଡ଼ ପକେଇଦେବା ଟିକେ, ଆଉ ଲୁଣ ତ ପକେଇ ଦେଇଛି। ଆଉ ଟିକେ ପାନମହୁରି ନଥିଲା ବୋଲି ଫୁଟେଇନି, ପାନମଧୁରୀ ଟିକେ ଫୁଟେଇଦେବି। ଆଉ ଜିରା, ସୋରିଷ, ଲଙ୍କା ସବୁ ଫୁଟେଇ ଦେଇଛି, ଖାଲି ପାନମଧୁରୀ ଟିକେ ଫୁଟେଇନି, ପାନମଧୁରୀ ଟିକେ ଫୁଟେଇଦେବି। ତାପରେ ଟିକେ ଆଳୁ ଟିକେ ହେବ ଯଦି ଭାଜିବା। ଏବେ ଦେଖନ୍ତୁ କେତେ ସୁନ୍ଦର ଖଟା ଆମର ରେଡ଼ି। ଏଇଟା ହେଉଛି ଗାଁ। ଖାଇବାକୁ ବାଢ଼ା ଆଗେ, ତାଙ୍କେ ଭୋକ ହେଲାଣି। ଗୁଡ଼ ପକେଇ ଦେଉଛି। ଖଟା ଖଟା ହେଲାଣି, ଖଟା ଖଟା ହେଲାଣି। ବାଇଗଣ ଭାଜିଲେ ଖାଇବ ନା? ବାଇଗଣ ଭାଜି ଦେବି ନା ଖଟା ଡାଲି ଭାତ ଖାଇବ କ'ଣ? ହେ ମା, ହେ ଚକାଡୋଳା, ହେ ପ୍ରଭୁ ଚକାଡୋଳା, ହେ ପ୍ରଭୁ। ଏବେ ଗୁଲୁକୁ ଟିକେ ଦେଖନ୍ତୁ, ଖାଲି ଦୋଳି, ଖାଲି ଦୋଳି, ଖାଲି ଦୋଳି ଲଗ। ସେ ଭଉଣୀ ଯେମିତି ଦୁଷ୍ଟ ହେଉଥିଲା ପିଲାଦିନେ, ଇଏ ସେମିତି ଦୁଷ୍ଟ। ସେ ଆଘ ଆଇକି ଯେମିତି ଦୁଷ୍ଟ ହେଉଥିଲା, ଇଏ ପଛରେ ଲାଷ୍ଟକୁ ଆଇକି ସେମିତି ଦୁଷ୍ଟ ହେଲା ତାର ଭଳିଆ।
ଦେଖା ଟିକେ।
ଚାବି କାଇଁ ହେଲୁ? ହରେ।
ଟିକେ ଦେଖ।
ଏ ଗୁଲୁ।
ତାକୁ କିଏ ଡାକିବ କିଏ? ଦେଖନ୍ତୁ ଟିକେ, ଦେଖନ୍ତୁ।
ଗେଟ୍ ଦେଇଦିଅ।
ଦେଖନ୍ତୁ ଟିକେ, ଝିଅ ପଛକାନି ବୁଲା, ପଛକାନି ଦେଖନ୍ତୁ, କେତେ ସୁନ୍ଦର ମୁଣ୍ଡ ବାନ୍ଧି ଦେଇଛି ଆମ ଝିଅର।
ଜଲ୍ଦି ଆସ, ଜଲ୍ଦି ଆସ। ଚାବି ଦେଲ।
ଯା, ରବର ବ୍ୟାଣ୍ଡ ଆଣିକି ଲଗେଇ ଦଉ ଯା। ଏତେ ଯା ରବର ବ୍ୟାଣ୍ଡ ଦଉଛି, କ୍ଲିପ୍ ନଉଛି, ତୁ ସବୁ କୁଆଡ଼େ ନଉଛୁ ନା?
ଘରେ ଅଛି।
ଯା, ରବର ବ୍ୟାଣ୍ଡ ନଉ। ପିଲା ଦେଖ, ୟାକୁ ଦେଖ, ୟାକୁ ଦେଖ, ୟାକୁ ଦେଖ।
3 4 8।
3 4 8, 3 4 8, 3 4 8। ଆଁ, ମତେ କିନ୍ତୁ ପାଣି ମାରୁଛି। ଏବେ ପେନ୍ ନକରିବାର ତ ନାଇଁ ତ, ଏବେ ପେନ୍ ନକରିବାର ନାହିଁ, ଏବେ ପେନ୍ ନକରିବାର ନାହିଁ। କିନ୍ତୁ ମାରୁଛି ତା। ଆମେ ପଳା ଚା ତାରେ ରାମ ଚା, ସେ ତା ସେ ଥାଉ। କବାଟ କବାଟ ଦେଇକି ଯାଉଛୁ ନାଇଁ ଚା, ଆମେ ପଳା ଚା, ସେ ତା ସେ ଥାଉ, ଆଉ ବୁଲାବି ଥାଉ। ହେ ବାବୁ, କହିଦେଲି ପୁଷ୍ପରାଜ ଝୁକେଗା ନେଇ ଛାଲା, କହିଦେଲି ଟିକେ। ସାଙ୍ଗମାନେ, ଯିବାକୁ ଟିକେ ଆଜି ବାହାରିଥିଲୁ ମୋ ଆଈ ଘରକୁ ଟିକେ। ଗୁଲୁମ ବେଶୀ ଟିକେ ଦୁଷ୍ଟ ହେଲା, ତାପରେ ଟାଇମ୍ ହେଇଗଲା। ଆଉ ଘରେ ଅପା ବି ନାଇଁ ଗଲେ, ସମସ୍ତେ ନାଇଁ ଗଲେ। ଟିକେ ଶନିବାର ଅଛି, ଥାଉ, କାଲିକି ଯିବା ଏମିତି କରେ ତ, ଆଉ ସେଥିପାଇଁ କି ଗଲୁନୁ। ତ ଭିଡ଼ିଓ ବି ଆଜି ଟିକେ ଏମିତି ପୋଷ୍ଟ କରିନି ଆଉ ଭିଡ଼ିଓ ବି ବନେଇନି, କାହିଁକିନା ଟିକେ ଘର କାମରେ ବି ବ୍ୟସ୍ତ ଥିଲି ଆଉ ନେଟୱାର୍କ ବି ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ବୋଲି। ଆଉ ସରି, ଲାଇଭ୍ରେ ବି ଟିକେ ଜଏନ୍ କରିପାରୁନି। କେମିତି କ'ଣ କଟିଲା ଆପଣମାନଙ୍କର ହୋଲି? ଆପଣମାନେ କେମିତି ଖେଳିଲେ? ଆଉ ମୁଁ ବେଶୀ ଖେଳେନି, ମୁଁ ତ ହୋଲି ଖେଳେନି ସତ କଥା। ବାସ୍ ଟିକେ ଟିକେ ପାଦରେ ଦେଇଦେଲି, ହୋଲି ପାଳିଦେଲି। ଆଉ ଟିକେ ଟିକେ ବାସ୍ ମଥାରେ ଟିକେ ପାଦରେ ଦେଇକି ହୋଲି ପାଳିଦେଲି। ମୁଁ ଆଉ ଠାକୁରଙ୍କ ସାଙ୍ଗରେ ହୋଲି ଖେଳି, କାହିଁକିନା ଠାକୁରଙ୍କ ପାଖରେ ଟିକେ ହୋଲି ଦେଇ ଦେଇକି ପୂଜା କରିଦେଲି ବାସ୍। ଆଉ ହୋଲି ଖେଳିବ ନା, ଗୋଟେ ଥର ମାନେ ନାକରେ ପଶିଯାଇଛି, 5 ଦିନ ଖାଇନି ନା, ସେଥିପାଇଁ ବୋଲି ମୁଁ ଆଉ ହୋଲି ଖେଳିନି। ଆପଣମାନେ ଢେର ସାରା ଖେଳିଥିବେ ଆଉ ଜାଣିଛନ୍ତି ତ।